ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ଶବ। ମଣିଷ ପଣିଆ ଦେଖାଇଲେ ସ୍ୱେଚ୍ଛାସେବୀ ସଂଗଠନ। ହଜିଗଲା ମାନବିକତା। ମଲା ପରେ ବି କାନ୍ଧ ଦେବାକୁ ଆସିଲେନି ସାଇ ଭାଇ ଏବଂ ନିଜ ପରିବାର ଲୋକେ। କାରଣ ମରି ପଡ଼ିଥିବା ଅଜୟ ଅନ୍ୟ ଜାତିରେ ବିବାହ କରିଥିଲେ। ଖବର ପାଇ ମଣିଷ ପଣିଆ ଦେଖାଇଛନ୍ତି ରାଜନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ରାଜନଗର ବ୍ଲକ କଣ୍ଡିରା ଗ୍ରାମର ଅଜୟ ପଲାଇ ବୃତ୍ତିରେ ଜଣେ ଶିକ୍ଷକ। ପ୍ରଥମେ ଶିକ୍ଷକତା ଓ ପରେ ସିଆର୍ସିସି ଏବଂ ପରେ କଣ୍ଡିରା ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀରେ ସେ ଥିଲେ। ଜାତି ପ୍ରଥା ଭଳି କୁସଂସ୍କାରକୁ ବିରୋଧ କରିବା ସହ ସେ ଅନ୍ୟ ଏକ ଜାତିର ଝିଅ ତପୋଇ ମଳୁକଙ୍କୁ ପ୍ରେମ ବିବାହ କରିଥିଲେ, ଯେଉଁଥିପାଇଁ ତାଙ୍କୁ ବାପା ଓ ଭାଇ ଘରୁ ବାହାର କରିଦେଇଥିଲେ। ଅନ୍ୟ ଜାତିର ଝିଅକୁ ବିବାହ କରିଥିବାରୁ ଅଜୟ ପଲାଇ ହେଲେ ଅଛୁଆଁ। ଅଜୟ ଥିଲେ ମଣିଷ ତିଆରି କାରଖାନାର ମାଲିକ। ହଜାର ହଜାର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ